ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଛି custard falooda recipe, one of the most delicious recipe. ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରିପେୟାର କରିବା କଷ୍ଟାର୍ଡ଼ ଫାଲୁଦା। ଏଠି ମୁଁ 3 ଗ୍ଲାସ୍ ଫାଲୁଦା ବନେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ହାଫ୍ ଲିଟର କ୍ଷୀର, ଚିନି ନେଇଛି 50 ଗ୍ରାମ, ଆପଣ ଏଠି ନିଜ ଟେଷ୍ଟ ଅନୁସାରେ ଚିନି ନେବେ, 100 ଗ୍ରାମ ସିମେଇ, 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର, ଏଠି ମୁଁ ଭେନିଲା କଷ୍ଟାର୍ଡ଼ ପାଉଡ଼ର ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ, କିଛି ଫ୍ରେଶ୍ ଫ୍ରୁଟ୍ସ। ଏଠି ମୁଁ ଡାଳିମ୍ବ, ଏପଲ୍ ଆଉ ଗ୍ରେପ୍ସ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରିକି ରଖିଛି, କିନ୍ତୁ ଏହା ଅପସନାଲ୍ ଅଟେ। ଆପଣ ଚାହିଁଲେ ଆଉ କିଛି ଫ୍ରୁଟ୍ସ ଆଡ଼୍ କରିପାରିବେ କିମ୍ବା ଫ୍ରୁଟ୍ସକୁ ସ୍କିପ୍ ମଧ୍ୟ କରିପାରିବେ। 2 ଟେବୁଲ୍ ସ୍ପୁନ୍ ଚିଆ ସିଡ଼୍ସକୁ ମୁଁ ପାଖାପାଖି 2 ଆୱାର ହେବ ପାଣିରେ ଭିଜେଇକି ରଖିଥିଲି। ଆଉ କିଛି ଟୁଟି ଫ୍ରୁଟି ମଧ୍ୟ ନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କଷ୍ଟାର୍ଡ଼ ଫାଲୁଦା ବନେଇବା। ପ୍ରଥମେ ମୁଁ ପ୍ୟାନ୍କୁ ଗରମ କରି ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ସେଥିରେ ସିମେଇକୁ ଟିକେ ହାଲକା ଫ୍ରାଏ କରିଦେବା। ସିମେଇଟା ଫ୍ରାଏ ହେଇସାରିଲାଣି। ଏବେ ଆମେ ୟାକୁ ଗୋଟିଏ ବାଉଲରେ ରଖିଦେବା। ଏବେ ଆମେ ଏଠି ଏଇ ପ୍ୟାନ୍ରେ କ୍ଷୀର ନେବା, ତାକୁ ଗରମ କରିଦେବା। କ୍ଷୀର ଫୁଟି ଆସିଲେ ସେଥିରେ ଟିକିଏ ଅଳେଇଚ ପକାଇବା, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିବ। ଏବେ ଆମେ ନେଇଥିବା ସିମେଇ, ଯାହାକୁ ଫ୍ରାଏ କରିକି ରଖିଥିଲେ, ତାକୁ ଆମେ ଏଥିରେ ମିକ୍ସ କରିଦେବା ଏବଂ ସିମେଇକୁ ଟିକେ ସିଝିବା ଯାଏଁ ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ ଆମର କଷ୍ଟାର୍ଡ଼ ପାଉଡ଼ରକୁ ଅଳ୍ପ କ୍ଷୀରରେ ମିକ୍ସ କରିଦେବା। ଟିକେ ଗରମ କ୍ଷୀର ନେଇଥିଲେ ପାଉଡ଼ର ଜଲ୍ଦି ମିକ୍ସ ହେଇଯିବ। ଏଥିସହିତ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ରକୁ ବି ମଧ୍ୟ ଆଡ଼୍ କରିଦେବା ଏବଂ ଏହାକୁ ଆମେ ଭଲରେ ମିକ୍ସ କରିଦେବା। ତାପରେ ଏହି ମିକ୍ସରଟିକୁ ଆମେ ସେହି ସିମେଇରେ ଆଡ଼୍ କରିଦେବା।
ହାଲକା ଉଷୁମ ପାଣି କିଛି ଆଡ଼୍ କରିପାରିବେ।
ଏବେ ଆମେ ଏଥିରେ ନେଇଥିବା ସୁଗରକୁ ମଧ୍ୟ ଆଡ଼୍ କରିବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏହାକୁ ଛାଡ଼ିଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଏହାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେବା ପରେ ଟିକେ ଫ୍ରିଜ୍ରେ ମଧ୍ୟ 5ରୁ 10 ମିନିଟ୍ ଯାଏଁ ରଖିଦେବା। ତ ଚାଲନ୍ତୁ, ଏବେ କଷ୍ଟର୍ଡ଼ ଫାଲୁଦାକୁ ଆମେ ଗ୍ଲାସ୍ରେ ସର୍ଭ କରିବା।
ତ ଫ୍ରେଣ୍ଡସ୍, ଆମର କଷ୍ଟର୍ଡ଼ ଫାଲୁଦା ଏବେ ପ୍ରିପେୟାର। Let's enjoy.
ହେଇଗଲା ଆପଣଙ୍କର କଷ୍ଟର୍ଡ଼ ଫାଲୁଦା।
ମମି।